ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଏକ୍ସରସାଇଜ୍ 2ର 7 ନମ୍ବର କ୍ୱେଶ୍ଚନ୍ ବୁଝିବା। ସେ ଦେଇଛି x square minus 5x plus p is equal to 0। ସମୀକରଣର ଗୋଟିଏ ମୂଳ ଅପରଟିର ଅପେକ୍ଷା 3 ଅଧିକ ହେଲେ ପିର ମୂଲ୍ୟ ନିରୂପଣ କର କେତେ ଦେଇଛି। ତ ଦେଖ, ଏଠି ଆମେ କ'ଣ କରିବା? ପ୍ରଥମେ ଦିଅ x square minus 5x plus p is equal to 0। A କେତେ ହେବ ନା 1। ତାହେଲେ ବି କେତେ ନା -5। ସି କେତେ? ପି। ଓକେ। ଆଚ୍ଛା ଦେଖ, ଏଠି ସେ ଦେଇଛି ସମୀକରଣର ଗୋଟିଏ ମୂଳ, ଓକେ, ସମୀକରଣର ଗୋଟିଏ ମୂଳ ଅପରଟିର ଅପେକ୍ଷା 3 ଅଧିକ ହେଲେ, ତ ପିଲାମାନେ, ସମୀକରଣ ମୂଳଦ୍ୱୟ ଆଲଫା ବିଟା। ଓକେ, ତାହେଲେ ଅପରଟିର ଅପେକ୍ଷା 3 ଅଧିକ ହେଲେ ଏଠି କ'ଣ ହେବ ନା ବିଟା ପ୍ଲସ୍ 3 ହେବ। ବୁଝିପାରିଲ? ତାହେଲେ ଏଠି ତୁମେ ଆଲଫା ପ୍ଲସ୍ ବିଟାର ଫର୍ମୁଲା ପକାଅ। ତାହେଲେ ଆମେ ଜାଣିଛେ alpha plus beta is equal to କ'ଣ? Minus b by a। Okay, ତ ଆମେ ଲେଖିପାରିବା is equal to minus, ତାହେଲେ ଏଠି ବି କେତେ ଅଛି? -5 ଅଛି। ତାହେଲେ -5 ବାଇ ଏ କେତେ? 1। ତାହେଲେ is equal to 5 by 1 is equal to 5। ତାହେଲେ ଏଠି alpha is equal to beta plus 3। ତାହେଲେ ଏଠି ଆମେ ଆଲଫା ଜାଗାରେ ବିଟା ପ୍ଲସ୍ 3 ଲେଖିବା। ଓକେ, ତାହେଲେ beta plus 3 plus beta is equal to କେତେ? 5। ବୁଝି ହେଉଛି? ନେକ୍ସଟ ଦେଖ, ଏଠି ବିଟା ଅଛି, ଏଠି ବିଟା ଅଛି, ତାହେଲେ ଟୁ ବିଟା ହେବ। Two beta plus 3 is equal to କେତେ? 5। ତାହେଲେ two beta is equal to 5 minus 3। ତାହେଲେ two beta is equal to କେତେ? ତାହେଲେ 5 ମାଇନସ୍ 3, 2। ତାହେଲେ beta is equal to 2 by 2। ତାହେଲେ ବିଟା is equal to 1। ତାହେଲେ ବିଟାର ଭ୍ୟାଲୁ କେତେ ଆସିଲା? 1 ଆସିଲା। ଦେଖ, ତାପରେ ଏଠି ଆଲଫା ବିଟା ପକାଇବା। ତ ଆଲଫା ବିଟା ଆମେ ଜାଣିଛେ ସି ବାଇ ଏ। ଓକେ, ତାହେଲେ ଲେଖ alpha is equal to c by a is equal to c କେତେ? ପି। ଓକେ, ବାଇ ଏ କେତେ? 1। ଓକେ, ତାହେଲେ ଏଠି ଆଲଫା ଜାଗାରେ କେତେ ଲେଖିପାରିବା? ବିଟା ପ୍ଲସ୍ 3 ଲେଖିପାରିବା। ତାହେଲେ ଏଠି ଲେଖିବା beta plus 3 into beta। ତାହେଲେ ବିଟାର ଭ୍ୟାଲ୍ୟୁ କେତେ ଆସିଛି? 1 ଆସିଛି। ଓକେ, is equal to କେତେ ନା ପି। ଦେଖ, ତାହେଲେ p by 1 is equal to ଏଠି ପି। ଓକେ, ତାପରେ ଦେଖ, ଏଠି ବିଟା ଜାଗାରେ ଆମେ କେତେ ଲେଖିପାରିବା? 1 ଲେଖିପାରିବା। 1 plus 3 into 1 is equal to, ତାହେଲେ ଦେଖ, ତାହେଲେ 1 ପ୍ଲସ୍ 3 କେତେ? 4। 4 into 1 is equal to p। ତାହେଲେ ଏଠି 4 ଇଣ୍ଟୁ 1 4। ତାହେଲେ p is equal to 4। ତାହେଲେ ପି is equal to କେତେ? 4 ଆନ୍ସର୍।